Hi friend, good morning, Jay Jagannath all of you. ମୁଁ ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେଉଁ ସବୁ ନୂଆ ଭିଡ଼ିଓ ବନେଇବି ତ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଟାଇମ୍ ହେଇଗଲାଣି ଏବେ 12:35, କାରଣ ମୁଁ ସକାଳୁ ଟିକେ ଭିଡ଼ିଓ ବନେଇ ପାରିଲିନି, କାଲି କିଛି କାମ ଥିଲା ତ ସେଥିଲାଗି ଭିଡ଼ିଓ ବନେଇ ପାରିନି। ତ କ'ଣ ପାଇଁ ଭିଡ଼ିଓ ମୁଁ ସକାଳୁ କରିପାରିନଥିଲି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ସକାଳୁ ବିଲକୁଲ ବି ଟାଇମ୍ ନଥିଲା ମୋତେ ଭିଡ଼ିଓ କରିବା ପାଇଁ, ତ କାରଣ ଆଜି ଆମ ଶ୍ରାଦ୍ଧ, ତ ସେଥିଲାଗି ସକାଳୁ ଉଠିକି ବହୁତ ସାରା କାମ କରିବା ପାଇଁ ପଡ଼ିଲା, ଯେମିତିକି ସବୁ ଧୁଆ ଧୁଇ ପାଖରୁ ଷ୍ଟାର୍ଟିଂ କରି ବହୁତ ସାରା କାମ, ତାପରେ ରୋଷେଇ, ତାପରେ ନନା ଆସିଲା ସେଠି ପୂଜାପୂଜି। ତ ମୋତେ ଭିଡ଼ିଓ କ୍ଲିକ୍ କରିବା ପାଇଁ ହିଁ ଟାଇମ୍ ହେଲାନି, ସେଥିଲାଗି ମୁଁ କରିପାରିନଥିଲି। ତ ଏବେ ଆମର ସବୁ ପୂଜାପୂଜି ସରିଗଲା, ଯେଉଁଟା ଶ୍ରାଦ୍ଧ ପଡ଼େ ସେଟା ବି ସରିଗଲା, ଆଉ ରୋଷେଇ ବି ଅଲରେଡ଼ି ମୁଁ କରି ରଖିଦେଇଛି, ସେ କାମ ସବୁ ସରିଗଲା। ଆଉ ଏଇ ମାଆଙ୍କର ଆଜି, ମାନେ ମାଆଙ୍କ ଶାଶୁ, ମାନେ ଆମ ବୁଢ଼ୀ ମାଆଙ୍କର ଶ୍ରାଦ୍ଧ। ତାଙ୍କ ଫଟୋ ବିଲକୁଲ ଦେଖାଉନା ଯେ କେବେ ବର୍ଷ ମରିଗଲେଣି, ତ ସେଥିଲାଗି ତାଙ୍କର ବିଲକୁଲ ବି ଫଟୋ କ୍ଲିଅର୍ ଆସୁନି। ସେ ଗୋଟେ ପିକ୍ ଥିଲା, ଭଲ ଭାବରେ ତାଙ୍କ ଫଟୋ ବି କ୍ଲିକ୍ ହେଇନି। ତ ଆଜି ଏଇ ବୁଢ଼ୀ ମାଆଙ୍କ ଶ୍ରାଦ୍ଧ ଥିଲା, ତ ସେଥିଲାଗି ଟିକେ କାମ ଥିଲା, ତ ଭିଡ଼ିଓ କରିପାରିନଥିଲି। ଆଉ ଆମ ସେପଟରେ ଯେତେବେଳେ ବାପ ଘରେ ଆମର ପିଣ୍ଡ ପଡ଼େ, ଦିନ ବେଳା ପିଣ୍ଡ ପଡ଼େ, ଆଉ ଦିନ ସାରା କିଛି କାମ ନଥାଏ, ତ ରାତିକି ରୋଷେଇ ହୁଏ, ତ ସନ୍ଧ୍ୟାବେଳୁ ଷ୍ଟାର୍ଟିଂ ହୁଏ। ତ ରାତିରେ ଆମେ ଦେଇ ପିଣ୍ଡ ଦିଆ ସନ୍ଧ୍ୟାବେଳେ, ତ ରାତିକି ଆମର ଖିଆଯାଏ, ତେତେ କାମ ନଥାଏ। କିନ୍ତୁ ଏଠି ଦିନ ବେଳା ସବୁ ହେଉଛି, ମାନେ ଯେଉଁ ପିଣ୍ଡ ପଡ଼ିବ ଦିନରେ, ତ ପିଣ୍ଡ ପଡ଼ି ନ ପଡ଼ି ସାରି ନ ମାନେ ପଡ଼ି ନଥିବ ତା ପୂର୍ବରୁ ରୋଷେଇ ହେବ। କିନ୍ତୁ ଆମ ସେପଟରେ ଯେଉଁଟା ଆମ ବାପଘର ଗାଁରେ କି ମାନେ ପିଣ୍ଡ ନ ପଡ଼ିବା ପୂର୍ବରୁ ଚୁଲି ଲାଗେ ନାହିଁ, କିନ୍ତୁ ଏଠି ତ ସେମିତି ନାହିଁ। ତାଙ୍କର ଦିନ ବେଳା ତ ନନା ଆସିବା ପୂର୍ବରୁ ତାଙ୍କର ରୋଷେଇ ଷ୍ଟାର୍ଟିଂ କରାହୁଏ, ତ ଦିନ ବେଳା ହିଁ ଆଗ ଦେଇ ପିଣ୍ଡ ଖିଆଯାଏ। ତ କୁଆଡ଼େ ସବୁ କୁଆଡ଼େ ଅଲଗା ଅଲଗା ସବୁ ମାନେ ଆଇଟମ୍, ଇଆଡ଼େ ଅଲଗା ସିଆଡ଼େ ଅଲଗା ଆମ ଆଡ଼େ, ତ ସେଥିଲାଗି ଟିକେ ଟାଇମ୍ ନଥିଲା। ତ ରୋଷେଇ ଅଲରେଡ଼ି ମୁଁ କରିସାରିଛି। ତ ଆଜି ସାଧାରେ ଆମର କ'ଣ କ'ଣ ରୋଷେଇ ହେଇ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଜି ରୋଷେଇରେ ଆମର ହେଇଛି, ଆମର ଏଠି ଘାଣ୍ଟ ତରକାରୀ ମୁଁ କରିଛି, ତା ସହିତ ଡାଲି କରିଛି, ତା ସହିତ କଦଳୀ ଆଳୁ ଭଜା ହେଇଛି। ରୋଷେଇ ଅଲରେଡ଼ି ହେଇଯାଇଛି। ତାପରେ ଆଉ ଟିକେ କ'ଣ ସାଲାଡ଼ ଫାଲାଡ଼ ହେଇଯିବ, ଆମ୍ବ ଖାଇବି। ଆଉ ବାଦାମ ମାତାଳ ଭାଜି ଆଣିଥିଲି, ତାଙ୍କର ଖିଆ ହେବ। ଆଉ ଆଜି ଆମର ଖାଇବୁ ତ ସମସ୍ତେ ମିଶିକି ଆମର ହିଁ ଖାଉ ତ। ଆଉ ଆଜି ଆମର କଦଳୀ ପତ୍ର ଖିଆଯିବ, କାରଣ କିଛି ଆମର ସ୍ପେଶାଲ ଦିନ ହେଲେ ତ ଆମର କଦଳୀ ପତ୍ର ଖିଆଯାଏ, ଆଉ ମାଛ କିମ୍ବା ଚିକେନ୍ ବି ହେଲେ ଆମର କଦଳୀ ପତ୍ର ଖିଆଯାଏ। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଏଠି ସବୁ ମା ହେରିକା ଗଡ଼ୁଛନ୍ତି।